ଆଜିର ଅନୁଚିନ୍ତା। ଖୁସି ସେମାନଙ୍କୁ ମିଳିନଥାଏ ଯେଉଁମାନେ ନିଜ ସର୍ତରେ ଜିତିଥାନ୍ତି। ଖୁସି ସେମାନଙ୍କୁ ମିଳିଥାଏ ଯେଉଁମାନେ ଅନ୍ୟର ଖୁସି ପାଇଁ ନିଜ ଜୀବନର ସର୍ତ୍ତକୁ ବଦଳାଇଥାନ୍ତି। ବୈବାହିକ ଜୀବନ ଗୋଟାଏ ଜଉଘର। ଗୋଟାଏ ଜଉଘରର ଅଗ୍ନି ନିର୍ବାପକ ଯନ୍ତ୍ର ହେଉଛି ସହନଶୀଳତା। ସାମାନ୍ୟ ଟିକିଏ ଅସାବଧାନତା ପାଇଁ ନିମିଷକେ ଜାଳିପୋଡ଼ି ପାଉଁଶ କରିଦେଇପାରେ, ତାହା ସନ୍ଦେହ ହେଉ କି ଭଲ ବୁଝାମଣା। କାହାର ତପ, ଦାନ, ବିଜ୍ଞାନ, ସୁଶୀଳତା, ନୀତିରୀତି, ଧର୍ମ ଦେଖି ଆଶ୍ଚର୍ଯ୍ୟ ହେବା ଅପେକ୍ଷା ସେମାନଙ୍କର ଅନୁଗତ ହେବା ଆବଶ୍ୟକ। ଭେଟ, ପରିଚୟ ସେହି ଆତ୍ମା ସହିତ ଯୋଡ଼ିହୁଏ, ଯାହା ସହିତ ଆମର ପୂର୍ବଜନ୍ମର କିଛି ସମ୍ପର୍କ ଥାଏ। ତା ନହେଲେ ଏ ଦୁନିଆରେ ଭିଡ଼ ଭିତରେ କିଏ ବା କାହାକୁ ଜାଣିଥାଏ? ଜୀବନରେ ସମସ୍ୟା ଥାଉ ନା କାହିଁକି, ଚିନ୍ତା କଲେ ତାହା ଦୁଇଗୁଣ ହୋଇଯାଏ। ନୀରବ ରହିଲେ ତାହା ଅଧା କମିଯାଏ। ଧୈର୍ଯ୍ୟ ରଖିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୁଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା ସୁଖରେ ପରିଣତ ହୋଇଯାଏ। ସେଇମାନେ ହିଁ ସମ୍ପର୍କର ମାନେ ବୁଝିଥାନ୍ତି, ଯିଏ ଭିତରେ କାନ୍ଦୁଥିଲେ ବି ଉପରେ ଖୁସି ରହି ଅନ୍ୟକୁ ଖୁସି ରଖିବାକୁ ଚେଷ୍ଟା।